ଏଇଟା ଦେଖିପାରୁଥିବେ ବ୍ରହ୍ମା କୁକୁଡ଼ା ହେଲା। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ସାଙ୍ଗମାନେ, ଆପଣମାନଙ୍କୁ ବି ଦେଖାଇ ଦେଉଛି। ସିଲ୍କି ଆପଣମାନେ ଦେଖିପାରୁଥିବେ, ସିଲ୍କି କହିଲେ ଆପଣ ବୁଝିପାରୁଥିବେ, ତାର ଲୋମ ଗୁଡ଼ା ଦେଖିକି ଆପଣ ଜାଣିପାରୁଥିବେ ହେଲା। ସେଥିପାଇଁ ତା ନାଁ ଦିଆହେଇଛି ସିଲ୍କି କୁକୁଡ଼ା ହେଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ହେଲା। ଆଉ ଏଇଟା ହେଉଛି ଆମର କଡ଼କନାଥ କୁକୁଡ଼ା। କଡ଼କନାଥ କୁକୁଡ଼ା ତ ଆପଣମାନେ ଦେଖିଥିବେ ଆଗରୁ, ବଟ୍ ଫିର୍ ବି ଦେଖାଇ ଦେଉଛି ଆପଣମାନଙ୍କୁ ହେଲା। ମାନେ ଏମିତି ଲାଗୁଛି ଯେମିତିକି ଘରର ଘରଣୀ ମାନେ ଯେମିତି ବାହାରେ ଛିଡ଼ା ହେଇଛନ୍ତି ହେଲା, ଠିକ୍ ସେମିତି ଲାଗୁଛି। ଘରରେ ମଧ୍ୟ ସେମିତି ହିଁ ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ ଆମର ଗେଟ୍ ବାହାରେ ଗାଡ଼ି କିଭଳି ରହିଛି ଦେଖିପାରୁଥିବେ। ମାନେ ଏତିକି ସବୁ ଗାଡ଼ି ପାର୍କିଂ ହେଇକି ରହିଛି ହେଲା। ଦେଖିପାରୁଥିବେ ଛୋଟରୁ ବଡ଼ ଯାଏ ସବୁ ଗାଡ଼ି ଏଠାରେ ପାର୍କିଂ କରିକି ରଖାହେଇଛି। ମାନେ ହଜାର ହଜାର ଲୋକ ଏଠାକୁ ଆସିଛନ୍ତି ଆମର କୃଷି ଯନ୍ତ୍ରପାତି ମେଳାକୁ ହେଲା। ତ ସାଙ୍ଗମାନେ ଏଠି ଦେଖିପାରୁଥିବେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ହେଲା। ଆମ ଧରଣୀଧର ଡିଡି କଲେଜରେ ଏଇ ମେଳାଟି ଆୟୋଜନ ହେଇଛି। ଆପଣମାନେ ଦେଖିପାରୁଥିବେ ଲୋକ କିଭଳି ଭାବରେ ଯିବା ଆସିବା କରୁଛନ୍ତି ହେଲା। ବହୁତ ଲୋକ ଏଠାକୁ ହଜାର ହଜାର ଲୋକ ଏଠାକୁ ଆସିଛନ୍ତି। ମୁଁ ଛିଡ଼ା ହେଇଛି ଆମର ଧରଣୀଧର ମେନ୍ ଗେଟ୍ ପାଖରେ, ତା ଫ୍ରଣ୍ଟରେ ହିଁ ଏଇ ବୋର୍ଡ଼ଟି ମରା ହେଇଛି। ଆଉ ଭିତରକୁ ଦେଖିପାରୁଥିବେ, ଭିତରେ ତାର ମେନ୍ ଏଣ୍ଟ୍ରାନ୍ସ ହେଇଛି ବର୍ତ୍ତମାନ। ତ ଦେଖିପାରୁଥିବେ ଏଠାରେ ଆକ୍ଚୁଆଲି ଏଇ କୃଷି ଯନ୍ତ୍ରପାତି ମେଳାଟି କ'ଣ ପାଇଁ ହେଇଛି ଆପଣମାନେ ଏଇଠି ଜାଣିପାରୁଥିବେ ପଢ଼ିକି। ଉନ୍ନତି କୃଷି ଯନ୍ତ୍ରପାତି ପ୍ରଦର୍ଶନ ଓ ବିକ୍ରୟ ହେଲା, ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ସରକାରୀ ଆର୍ଥିକ ସହାୟତାର ସଚେତନତା, କୃଷି ଓ ଆନୁଷଙ୍ଗିକ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନା ଗୁଡ଼ିକର ପ୍ରଚାର ପ୍ରସାର, ବ୍ୟାଙ୍କ ସହାୟତା କେନ୍ଦ୍ର ମାଧ୍ୟମରେ କୃଷି ଯନ୍ତ୍ରପାତି ପାଇଁ ଋଣର ସୁଯୋଗ ରହିଛି। ନିର୍ଦ୍ଧାରିତ ସରକାର ରିହାତିରେ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ଅଗ୍ରିମ ତତ୍କାଳୀନ ବୁକିଂ ବ୍ୟବସ୍ଥା ମଧ୍ୟ ରହିଛି ହେଲା। ଅଧିକ ସୂଚନା ପାଇବା ପାଇଁ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ ହେଲା।
ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ସୁନ୍ଦର ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଆଲୋଡ଼ନକାରୀ ପରିବର୍ତ୍ତନ ଆଣିବ, ଏଥିରେ ଆମେମାନେ ସମସ୍ତେ ସହମତି ଦେଉଛୁ। ଟିକେ ଜୋରଦାର କରତାଳି ଦେବା ଅତିଥିମାନଙ୍କ ପାଇଁ ଏବଂ ବହୁତ ବହୁତ।
ସାଙ୍ଗମାନେ, କେନ୍ଦୁଝର ଡିଡି କଲେଜଠାରେ ଆୟୋଜନ ହେଇଛି କୃଷି ଯାନ୍ତ୍ରିକ ମେଳା। ଆଉ ମୁଁ ଆସିଛି ଆମ ଧରଣୀଧର ଡିଡି କଲେଜ ଭିତରକୁ। ଆଉ ଦେଖିପାରୁଥିବେ ଏଠାରେ କୃଷି ଯାନ୍ତ୍ରିକ ମେଳାର ଆୟୋଜନ ଚାଲିଛି। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଏଠାରେ ସାମଗ୍ରୀ ଆସିଛି। ଦେଖିପାରୁଥିବେ ଏଠାରେ ଆମର ଚାଷ କରିବାର ଯେତିକି ସବୁ ଯାନ୍ତ୍ରିକ ଜିନିଷ ସବୁ ଦେଖିପାରୁଥିବେ। ଏଠି ସବୁ କ'ଣ ପାୱାର ଟିଲର ଗୁଡ଼ା ବୋଧେ ରହିଛି ହେଲା। ଏମିତି ବହୁତ ଜିନିଷ ଏଠାରେ, ବହୁତ ଖାଲି ଯାନ୍ତ୍ରିକ ଜିନିଷ, ମାନେ ଚାଷ କରିବା ପାଇଁ ଯାହା ଯାହା ସବୁ ଜିନିଷ ଆମର ଉପଯୋଗ କରାଯାଏ ସେସବୁ ଜିନିଷ ଏଠାରେ ଉପଲବ୍ଧ ଅଛି। ସାଙ୍ଗମାନେ ଦେଖିପାରୁଥିବେ ଏଠାରେ ଗୋଟେ ଗୋଟେ କରି ଷ୍ଟଲ୍ ସେମାନେ ବନେଇଛନ୍ତି ଆଉ ପ୍ରତ୍ୟେକ ଷ୍ଟଲ୍ରେ କିଛି ନା କିଛି ଆମକୁ ଦେଖିବା ପାଇଁ ମିଳୁଛି। ସାଙ୍ଗମାନେ ଦେଖିପାରୁଥିବେ ଲୋକର ପ୍ରବଳ ଗହଳି ମଧ୍ୟ କେତିକି, ଭିଡ଼ ମଧ୍ୟ କେତିକି ଦେଖିବା ପାଇଁ ମିଳୁଛି। ସବୁ ଯାହା ଯାହା ମେସିନ୍ ଆସିଛି ସାଙ୍ଗମାନେ, ଦେଖିବାକୁ ଗଲେ ଏଇ ମେସିନ୍ ଗୁଡ଼ା ମୁଁ କେବେ ଦେଖିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି ହେଲା। ତ ଏଇଟା ହେଉଛି ମୁଢ଼ି ମିଲ୍। ଏଠି ଦେଖିପାରୁଥିବେ ଏଇଟା ଲେଖା ହେଇଛି ମୁଢ଼ି ମିଲ୍। ୟାର ଦାମ ହେଉଛି 1,04,000 ହେଲା। ତାର ସବସିଡ଼ି ମିଳୁଛି 78,000 ହେଲା। ଏମିତି ବହୁତ ଆପଣମାନେ ଦେଖିଲେ ଜାଣିପାରିବେ ଏଇ ଜିନିଷଟି। ମୁଁ ତ ଆକ୍ଚୁଆଲି ପ୍ରପରଲି କହିପାରୁନି ଆପଣମାନଙ୍କୁ ହେଲା। ଆଉ ଏଇଟା ରହିଲା ଆପଣଙ୍କର ପାୱାର ଟିଲର ଜିନିଷ ହେଲା, ଲେଖା ହେଇଛି ଆପଣମାନେ ଦେଖିପାରୁଥିବେ ଏଠାରେ ପାୱାର ଟିଲର। ଆଉ ୟାର MRP ରହିଛି 2,06,000 ଟଙ୍କା ହେଲା। ୟାର ସବସିଡ଼ି ମିଳୁଛି 1,27,500। ଏମିତି ବିଭିନ୍ନ ପ୍ରକାର ମାନେ ସରକାରଙ୍କ ଦ୍ୱାରା ସବସିଡ଼ି ମଧ୍ୟ ରହୁଛି ହେଲା। ଆଗକୁ ମଧ୍ୟ ଯିବା, ଆଗକୁ ଦେଖିବା ଆହୁରି ସବୁ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ଦେଖିପାରୁଥିବେ ଲୋକମାନଙ୍କର ଗହଳି କେତେ ଦେଖିପାରୁଥିବେ। ସେପଟେ ଆମର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ସେଠାରେ ତାଙ୍କର କିଛି ଭାଷଣର ଆୟୋଜନ ଚାଲିଛି ହେଲା। ଆଉ ଦେଖିପାରୁଥିବେ ଲୋକମାନେ ବହୁତ ଦୂରରୁ ମଧ୍ୟ ଲୋକ ଆସିଛନ୍ତି, ବହୁତ ଦୂରରୁ ଦୂରରୁ ଲୋକ ଆସିଛନ୍ତି। ମାନେ ଯେତିକି ଲୋକ ଗହଳି ସଂଖ୍ୟା ଅଛନ୍ତି ପାଖାପାଖି ହଜାର ହଜାର ଲୋକ ଏଠାକୁ ଆସିଛନ୍ତି ହେଲା। ଏଠାରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଯାନ୍ତ୍ରିକ ଜିନିଷ ସବୁ ପାୱାର ଟିଲରଠୁ ଆରମ୍ଭ କରିକି ବହୁତ କିଛି ଅଛି ହେଲା। ଆଗକୁ ଆମେ ସେପଟେ ମଧ୍ୟ ଯିବା, ଆଗକୁ ଆଉ ଦେଖିବା ସବୁ ଆଉ କ'ଣ କ'ଣ ସବୁ ରହୁଛି। ତ ଅଧିକାଂଶ ମାନେ କହିବାକୁ ଗଲେ ପାୱାର ଟିଲର ଦେଖିବା ପାଇଁ ମିଳୁଛି, ଛୋଟ ଛୋଟ ପାୱାର ଟିଲର, ଟ୍ରାକ୍ଟର ଗାଡ଼ି ଏବଂ ବହୁତ କିଛି ମାନେ ମେସିନ୍ ସବୁ ଆସିଛି ହେଲା। କ'ଣ କ'ଣ ସବୁ ମେସିନ୍ ଆସିଛି ପାଖକୁ ଗଲେ ହିଁ ଜଣାପଡ଼ିବ। ଏଇଟା ଆକ୍ଚୁଆଲି କ'ଣ ମେସିନ୍ଟା ମୁଁ ବି ଜାଣିନି। ଏଇଟା କ'ଣ ମେସିନ୍ଟା ଏଇଟା ଆକ୍ଚୁଆଲି ସାଙ୍ଗମାନେ? ଏଇ ମେସିନ୍ ଗୁଡ଼ା ମୁଁ ପ୍ରଥମ ଥର ପାଇଁ ଦେଖୁଛି ହେଲା। ଏ ମେସିନ୍ ଗୁଡ଼ା ଏଇଟା ହେଉଛି ଡାଲ ମିଲ୍। ଏଠି ଦେଖିପାରୁଥିବେ ଏଠି ଲେଖା ହେଇଛି ଡାଲ ମିଲ୍, 1,09,000 ଟଙ୍କା ହେଲା। ଏମିତି ସବୁ ଜିନିଷର MRP ଲେଖା ହେଇଛି, ତାର ସବସିଡ଼ି କେତେ ମିଳୁଛି ସେସବୁ ମଧ୍ୟ ଲେଖା ହେଇଛି ହେଲା। ପ୍ରତ୍ୟେକ ଷ୍ଟଲ୍ରେ କିଛି ନା କିଛି ଆମକୁ ଦେଖିବା ପାଇଁ ମିଳୁଛି। ଏଠି ଦେଖିପାରୁଥିବେ ଛୋଟରୁ ବଡ଼ ଯାଏଁ ସବୁ ପାୱାର ଟିଲର ଏଠାରେ ଉପଲବ୍ଧ ଅଛି ହେଲା।
ପ୍ରତ୍ୟେକ ଜିନିଷର ତାର MRP ଲେଖା ହେଇଛି ହେଲା। ଏଇଟା ହେଉଛି କିର୍ଲୋସ୍କର ପାୱାର ଟିଲର। ଏଠାରେ ମଧ୍ୟ ତାର ରେଟ୍ ଚାର୍ଟ ମରା ହେଇଛି ୟା ଉପରେ ହେଲା। ଆଉ ସେପଟେ ସବୁ ଦେଖିପାରୁଥିବେ, ଯେତିକି ସବୁ ଆମର କୃଷକମାନଙ୍କ ପାଇଁ, ମାନେ କୃଷକ ଭାଇମାନଙ୍କ ପାଇଁ ସବୁକିଛି ଏଠାରେ ଯନ୍ତ୍ରପାତିର ସବୁ ଜିନିଷ ଆସିଛି ହେଲା। ଖାସ୍ କରିକି ସେଥିପାଇଁ ହିଁ ଏଇ ମେଳାଟି ଆୟୋଜନ ହେଇଛି ଆଜି, କୃଷି ଯାନ୍ତ୍ରିକ ମେଳା। ଆଉ ସେପଟେ ସବୁ ଦେଖିପାରୁଥିବେ, ତାର ମୋଦି ବାବୁ ପୁରା ଷ୍ଟାଚ୍ୟୁରେ ଛିଡ଼ା ହେଇକି ରହିଛନ୍ତି, ହାତ ଉଠେଇ ଦେଇଛନ୍ତି ଉପରକୁ ହେଲା। ଏଇଟା ହେଉଛି ପଛ ପଟେ ବାହାରିବାର ମେନ୍ ଗେଟ୍। ଆମର SHG group ବାଲାମାନଙ୍କଠୁ ଆରମ୍ଭ କରିକି ଆମର ଲୋକାଲ ଭିତରେ ସମସ୍ତେ ଆସିଛନ୍ତି ଏଠାକୁ ହେଲା। ଆପଣ ଦେଖିବେ, ପ୍ରତ୍ୟେକ ଷ୍ଟଲ୍ରେ ଆମକୁ କିଛି ନା କିଛି ଦେଖିବା ପାଇଁ ମିଳୁଛି ଏଠି। ଆମର SHG ମହିଳାମାନଙ୍କ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ସହରରୁ ଆସିଛନ୍ତି ଏଠାକୁ ହେଲା। ରଣପୁର ହେଲା, ଏମିତି ପ୍ରତ୍ୟେକ ଷ୍ଟଲ୍ରେ ଆମର ଆଖପାଖ ଅଞ୍ଚଳର କିଛି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆସିଛନ୍ତି ଏବଂ କିଛି ନା କିଛି ସେମାନେ ଏଠାରେ ପ୍ରସ୍ତୁତ କରୁଛନ୍ତି ହେଲା। ବହୁତ କିଛି ଏଠାରେ ଦେଖିବା ପାଇଁ ମିଳୁଛି ସାଙ୍ଗମାନେ। ଏଇଠି ଗୋଟେ ଦେଖିବା ଆମେ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଦୁଃଖକୁ ଦୂର କରିବା ପାଇଁ ପର କୁଇଣ୍ଟାଲରେ 100 ଟଙ୍କା।
ଏଗୁଡ଼ା ସବୁ ହାତ ତିଆରି। ଆଚ୍ଛା।
କେବଳ ମିଛ କଥା କହିକିରି ଭୋଟ ଯାଇକରି ଆପଣ ରାଜନୀତି କଲେ।
ତ ସାଙ୍ଗମାନେ, ସମସ୍ତେ ଏଠାରେ ନିଜ ହାତ ତିଆରି ଜିନିଷ ସବୁ ନେଇକି ଆସିଛନ୍ତି ହେଲା। ଏଠି ବି ସେମିତି କିଛି ଦେଖିବା ପାଇଁ ମିଳୁଛି ଆମକୁ।
ଆଜି ଚାଷୀ 3100 ଟଙ୍କା ଆଜି ପାଉଛି କି ନାହିଁ? 800 ଟଙ୍କା ଆମେ
ଏଠି ମୁଢ଼ି, ବଡ଼ି ଏମିତି କିଛି ଆସିଛି। ଆଉ ଏଠାରେ ଦେଖିପାରୁଥିବେ ପିଠା, ଏଠି ସବୁ
ବିଶ୍ୱାସ କରନ୍ତି। ଆଉ
ପିଠା ସବୁ ରହିଛି ହେଲା।
କଥା ଦେଇ
ଏଠି ହେଉଛି ଆମର, ଏଇଟା କେଉଁ ଜାଗାରୁ ଆସିଛନ୍ତି? ପଦ୍ମାଳୟ SHG, Padmalaya SHG ଗ୍ରୁପରୁ ଆସିଛନ୍ତି ହେଲା। ଏଇଟା ହେଉଛି ଆମର ଝୁମ୍ପୁରା ବ୍ଲକରୁ। ଏମିତି ପ୍ରତ୍ୟେକ ଷ୍ଟଲ୍ରେ ଆମର ଆଖପାଖ ଅଞ୍ଚଳର ସମସ୍ତେ ଆସିଛନ୍ତି, କିଛି ନା କିଛି ଷ୍ଟଲ୍ କରି ସେମାନେ ନିଜର ଯାହା ବି କିଛି କରୁଛନ୍ତି, ସେ ବିଷୟରେ ଏଠାରେ ସେମାନେ ପ୍ରଦର୍ଶନ କରୁଛନ୍ତି ହେଲା। ଦେଖିପାରୁଥିବେ, ଟ୍ରାକ୍ଟର ଗାଡ଼ି ଗୁଡ଼ା ମଧ୍ୟ ରଖାହେଇଛି ହେଲା।
ସମସ୍ତ ମା ମାନଙ୍କୁ, ସମସ୍ତ ସୁଭଦ୍ରା ଭଉଣୀମାନଙ୍କୁ
ତ ଦେଖିପାରୁଥିବେ, ଆଉ ସେଠାରେ ଆମର ଲଭ୍ କେନ୍ଦୁଝର, ମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଜିନିଷଟି ହେଲା। ଆଉ ସେପଟେ ତ ଆପଣମାନେ ଦେଖିଲେ ଜଳସେଚନ କରିବା ପାଇଁ, ମାନେ ସୋଲାର ମାଧ୍ୟମରେ ଜଳସେଚନ ଚାଲିଛି, କିଭଳି ଭାବରେ କରିପାରିବେ ତାର ଏଠାରେ ସେମାନେ ସବୁ ପ୍ରାକ୍ଟିକାଲ କରିକି ଦେଖାଉଛନ୍ତି। ଯିବା ଆମେ ପାଖକୁ ଯିବା ଆଉ ଦେଖିବା ସବୁ କେମିତି କ'ଣ ମଟର ଲଗେଇକି ସେମାନେ ପାଣି ଉଠାଉଛନ୍ତି ସୋଲାର ମାଧ୍ୟମରେ ହେଲା। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ମାନେ ଛଣରେ ଗୋଟେ ଘର ବନେଇଛନ୍ତି ହେଲା। ଆଉ ବାହାରେ ଛୋଟ ଛୋଟ ସବୁ ମାନେ କଣ୍ଢେଇ ଟାଇପ୍ର ଡଲ୍ ସବୁ ରଖାହେଇଛି ହେଲା। କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଇଟା କ'ଣ ଲେଖା ହେଇଛି? ମିଲେଟ୍ ଶକ୍ତି କାଫେ ହେଲା। ତ ଦେଖିପାରୁଥିବେ, ମାନେ ଏମିତି ଲାଗୁଛି ଯେମିତିକି ଘରର ଘରଣୀ ମାନେ ଯେମିତି ବାହାରେ ଛିଡ଼ା ହେଇଛନ୍ତି ହେଲା, ଠିକ୍ ସେମିତି ହିଁ ଲାଗୁଛି। ଘରରେ ମଧ୍ୟ ସେମିତି ହିଁ ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ହେଲା। ଆଉ ବାହାରେ ଛୋଟ ଛୋଟ ଗଛ ଗୁଡ଼ା ସେମିତି ରଖିଦେଇଛନ୍ତି, ମାନେ ବହୁତ ବଢ଼ିଆ ଷ୍ଟାଇଲ୍। ଏଇଠି ସବୁ କ'ଣ ଏଠି ମଞ୍ଜି ଗୁଡ଼ାରେ ବୋଧେ ଫୁଲ ବନେଇଛନ୍ତି ହେଲା।
ପୁଣି 4000 ଟଙ୍କା ଦଉଛନ୍ତି ପିଏମ କିଷାନ।
ତ ଦେଖିପାରୁଥିବେ କିଛି ଏଭଳି ଭାବରେ ଆମର ଆଜି କୃଷି ଯାନ୍ତ୍ରିକ ମେଳାରେ ଏଭଳି କିଛି ଦେଖିବା ପାଇଁ ମିଳୁଛି ସାଙ୍ଗମାନେ ହେଲା। ଆଉ ଏଇଟା ଯେମିତି କହୁଥିଲି, ଆମର ଜଳସେଚନ କିଭଳି କରାଯାଏ ସୋଲାର ମାଧ୍ୟମରେ, ତାର ଏଠାରେ ପୁରା ପ୍ରାକ୍ଟିକାଲ କରିକି ସେମାନେ ଦେଖିଛନ୍ତି। ଦେଖିପାରୁଥିବେ ଏଠି ସୋଲାର ଫିଟିଂ ହେଇଛି ହେଲା, ଏଠି ସୋଲାର ଫିଟିଂ ହେଇଛି, ଆଉ ସେପଟ ସାଇଡ଼୍ ମଧ୍ୟ ସୋଲାର ଫିଟିଂ ହେଇଛି। ସୋଲାର ମାଧ୍ୟମରେ ହିଁ କେବଳ ପାଣି ଏଠାରେ ବାହାରୁଛି, ଆପଣମାନେ ଦେଖିପାରୁଥିବେ ହେଲା। ମାନେ ଏଇଠି ହିଁ ପାଣି ପଡ଼ୁଛି, ଏଇଠୁ ହିଁ ପାଣିଟା ଟାଣିକି ପୁଣି ଏ ଭିତରେ ହିଁ ପଡ଼ୁଛି ହେଲା। କ'ଣ ପାଇଁ ଏଠି ପାଣି ଛାଡ଼ିବା ପାଇଁ ତ ଜାଗା ନାହିଁ। ଏଇଟା କେବଳ ଆପଣ ଚାଷ କରିବା ସମୟରେ ହିଁ ଆପଣ ୟୁଜ୍ କରିପାରିବେ, ବିଲରେ ଆମର ମଡ଼େଇ ପାରିବେ ହେଲା। ସେଥିପାଇଁ ହିଁ କେବଳ ଏଇ ଜିନିଷଟି କରାଯାଏ। ମାନେ ବିନା ଇଲେକ୍ଟ୍ରିରେ ବି ଆପଣ ସୋଲାର ମାଧ୍ୟମରେ ଏମିତି ଚାଷ ଆପଣ କରିପାରିବେ ବିଲରେ ହେଲା। ହଁ, ଦେଖିପାରୁଥିବେ ସାଙ୍ଗମାନେ, ମାନେ ପ୍ରତ୍ୟେକ ଷ୍ଟଲ୍ରେ କିଛି ନା କିଛି ଆମକୁ ଏଠାରେ ଦେଖିବା ପାଇଁ ମିଳୁଛି ହେଲା। ପ୍ରତ୍ୟେକ ଷ୍ଟଲ୍ରେ ବହୁତ କିଛି ଦେଖିବା ପାଇଁ ମିଳୁଛି। ମାନେ ଗୋଟେ ଗୋଟେ ଜିନିଷ ଯଦି କହିବି ତାହେଲେ ଆପଣମାନଙ୍କର ତାହେଲେ ଆଜି ଭିଡ଼ିଓଟି ଏତେ ଲଙ୍ଗ୍ ହେଇଯିବ ଯେ ଆପଣମାନଙ୍କୁ କମ୍ପ୍ଲିଟ୍ ବି କରିପାରିବେନି ହେଲା। ତ ଯାହା ବି ହଉ, ମୁଁ ଆପଣଙ୍କ ସର୍ଟକଟ୍ ମାଧ୍ୟମରେ ଯାହା ବି ଅଛି ସେସବୁ କିଛି ଦେଖାଇ ଦେଉଛି ଆପଣମାନଙ୍କୁ ହେଲା। ବାହାରୁ ବାହାରୁ ହିଁ ଦେଖାଇ ଦେଉଛି, ଆପଣମାନେ ଦେଖିକି ବୁଝି ନେବେ ହେଲା। ଏଇଠି ଲେଖାହେଇଛି ଆମର ସମୃଦ୍ଧ କୃଷକ ଯୋଜନା ହେଲା। ଏଇଟା ଆମର ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗ କେନ୍ଦୁଝର, ମାନେ ଆମର କେନ୍ଦୁଝର ହିଁ ଅଛି ହେଲା। ଏଇଟା ଆମର ଦେଖିପାରୁଥିବେ ଏଠି କଫି ବଗିଚା ହେଲା। ଆଉ ଏଇଟା କ'ଣ ମିଶ୍ରିତ ଫଳ ବଗିଚା। ଆଉ ଏଠି ଅଛି ଆମର କ୍ଷେତ ପୋଖରୀ, ଜିଆ ଖତ ହେଲା। ବହୁତ କିଛି ଏଠାରେ ବହୁତ ବଢ଼ିଆ ମାନେ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ହେଲା। ଆଉ ସେପଟେ ଆଗକୁ ଯିବା। ଆଉ ଏଠି ବି କିଛି ରହିଛି ଆମର ପ୍ରକଳ୍ପର ନାମ କୃଷି ଉତ୍ପାଦନ କ୍ଲଷ୍ଟର ହେଲା। ତ ଏଠି ବି କିଛି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ ଦେଖିବା ପାଇଁ। ଦେଖନ୍ତୁ, ମାନେ ଏତିକି ସବୁ ଜିନିଷ ମାନେ ଆୟୋଜନ କରିବା ଏତେ ସହଜ କଥା ନୁହଁ ହେଲା। କିନ୍ତୁ ଆମ ଭାଇମାନେ ସବୁ ନିଜର ପ୍ରଦର୍ଶନ କରିବା ପାଇଁ ଏତିକି ପରିଶ୍ରମ କରୁଛନ୍ତି। ତାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ, ବଢ଼ିଆ ସୁନ୍ଦର କମେଣ୍ଟ ଗୋଟେ କରିଦେବେ ହେଲା। ଆଉ ଏଠି ଦେଖିପାରୁଥିବେ କିଛି ଫଳ ପନିପରିବାର କିଛି ରଖାହେଇଛି ବାହାରେ। ଗୋଲାପ ଫୁଲ ରଖାହେଇଛି, ଆଳୁ ରଖାହେଇଛି, ବାଇଗଣ ରଖାହେଇଛି, ଆମର ସୋଲା ରଖାହେଇଛି ହେଲା। ଏମିତି ବହୁତ କିଛି ଭିତରେ ରଖାହେଇଛି, ଆପଣମାନେ ଦେଖିପାରୁଥିବେ ହେଲା। ଆଉ ଏଇଟା ଆପଣ ଦେଖିପାରୁଥିବେ ବ୍ରହ୍ମା କୁକୁଡ଼ା, ଆପଣମାନେ ଦେଖିଛନ୍ତି କି ନାହିଁ? ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ ବ୍ରହ୍ମା କୁକୁଡ଼ା ହେଲା। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ସାଙ୍ଗମାନେ, ଆପଣମାନଙ୍କୁ ବି ଦେଖାଇ ଦେଉଛି। ଏଠି ପାଖକୁ ନେଉଛି, ଆପଣମାନେ ଦେଖନ୍ତୁ ହେଲା। ବ୍ଲର୍ ହେଇଯାଉଛି ସାଙ୍ଗମାନେ। ଇଏ ହେଉଛି ଆମର ବ୍ରହ୍ମା କୁକୁଡ଼ା ହେଲା। ଆପଣ ଏଠି ଦେଖିପାରୁଥିବେ ଲେଖା ହେଇଛି ବ୍ରହ୍ମା। ତ ଏପଟେ ଆମର ଦେଖିବା ଗୋଟେ ସିଲ୍କି, ମାନେ ତାର ରୋମ ଗୁଡ଼ା ଦେଖନ୍ତୁ, ତାର ଲୋମ ଗୁଡ଼ା ଦେଖିଲେ ଆପଣ ଜାଣିପାରିବେ ହେଲା। କଡ଼କନାଥ କୁକୁଡ଼ା ପୁରା କାଳିଆ, ଦେଖିବା ପାଇଁ ପୁରା କାଳିଆ ହେଲା, ପୁରା ଦେହଟା ସାରା କାଳିଆ ତାର। ତାପରେ ରହିଲା ଅସିଲ, ଏ କୁକୁଡ଼ାର ନାଁ ହେଉଛି ଅସିଲ ହେଲା। ତ ଦେଖିବେ ଏଇଠି ଗୋଟେ ବତକ ରଖାହେଇଛି, ଦେଶୀ ଖାକି କ୍ୟାମ୍ପବେଲ୍, ମାନେ ଏମିତି ବି ବତକର ନାଁ ରହିଛି ହେଲା। ଅଧିକାଂଶ ସାଙ୍ଗମାନେ କେବଳ ଯାନ୍ତ୍ରିକ ବିଷୟରେ ହିଁ ଅଛି, ମାନେ କୃଷକ ଯନ୍ତ୍ର, ମାନେ କୃଷକ ଯାନ୍ତ୍ରିକ ଜିନିଷ ହେଲା। କ'ଣ ପାଇଁ ନା କୃଷକ ଯାନ୍ତ୍ରିକ ମେଳା ଆୟୋଜନ ହେଇଛି, ତ ସେଥିପାଇଁ ଅଧିକାଂଶ ଆମର ଯାନ୍ତ୍ରିକ ଜିନିଷ ଏଠାକୁ ଆସିଛି ହେଲା। ଏଠି ଦେଖିପାରୁଥିବେ ମାହିନ୍ଦ୍ରାର ଗୋଟେ ଟ୍ରାକ୍ଟର ରହିଛି, ଏ ଭାଇ ବି ନେଇକି ଆସିଛନ୍ତି ହେଲା। ଆଉ ଏଠି ଦେଖିପାରୁଥିବେ ସରକାରୀ ରିହାତି ହେଲା, ଏଠି ଲେଖା ହେଇଛି 1,20,000 ଟଙ୍କା ସରକାରୀ ରିହାତି ମିଳିବ, ଆପଣମାନେ ଦେଖିପାରୁଥିବେ ହେଲା ମହିନ୍ଦ୍ରା ଗାଡ଼ିରେ ହେଲା। ତ ଏଠି ଭାଇମାନେ ବସିଛନ୍ତି, ଏଠି ବି ଦେଖିପାରୁଥିବେ ଟ୍ରାକ୍ଟର ଗାଡ଼ିଟେ ହେଲା। ଆଉ ଏଇଟା ହେଉଛି ତାର ଲଙ୍ଗଳ, ଏଇଟା ଗୋଟେ ଲଙ୍ଗଳ, ସେଟା ଗୋଟେ ଲଙ୍ଗଳ, ଦୁଇଟା ଲଙ୍ଗଳ ରହିଛି ହେଲା। ଆଉ ସେପଟେ ଆଗକୁ ଯିବା, ଏଠି ଗୋଟେ ଟ୍ରାକ୍ଟର ରହିଛି ଆମର ସୋନାଲିକା ଟ୍ରାକ୍ଟର ହେଲା। ମାନେ ବିଭିନ୍ନ କମ୍ପାନୀର ମାନେ ଏଠାକୁ ଆଣିଛନ୍ତି ଟ୍ରାକ୍ଟର ସବୁ ହେଲା। ଇଏ ହେଉଛି ସୋନାଲିକା। ସେପଟେ ରହିଲା ଆମର ମହିନ୍ଦ୍ରା ଟ୍ରାକ୍ଟର, ଏଇଟା ହେଉଛି ଆମର ସୋନାଲିକା ଟ୍ରାକ୍ଟର ହେଲା। ଦେଖିପାରୁଥିବେ ଆମର ଏ ସୋନାଲିକା, ସୋନାଲିକା ନୁହେଁ, ଇଏ ସ୍ୱରାଜ ହେଲା, ଇଏ ସ୍ୱରାଜ। ସେପଟେ ରହିଲା ଆମର ସୋନାଲିକା। ତ ସ୍ୱରାଜ ମଡ଼େଲ ହେଉଛି 843XM, ତାର ପ୍ରାଇସ୍ ରହିଛି ଆପଣମାନେ ଦେଖିପାରୁଥିବେ 7,48,068 ଟଙ୍କା ହେଲା। ସବସିଡ଼ି ମିଳୁଛି 1,20,000 ଟଙ୍କା ହେଲା। ଏଇଟା ସୁହାନୀ ମୋଟର୍ସରୁ ଅଥରାଇଜ୍ କରାହେଇଛି ହେଲା। ଆମର ଏଇଟା ଶାଳପଡ଼ା ବାଇପାସ୍, ଆନନ୍ଦପୁର, କେନ୍ଦୁଝର ହେଲା। ମୋବାଇଲ ନମ୍ବର ବି ଦିଆହେଇଛି, ଆପଣମାନେ ଚାହିଁଲେ ନୋଟ୍ କରିପାରିବେ ହେଲା। ତ ଇଏ ହେଉଛି ଆମର ସ୍ୱରାଜ ଟ୍ରାକ୍ଟର। ସେପଟେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଟ୍ରାକ୍ଟର ଏଠାରେ ଛିଡ଼ା ହେଇଛି ହେଲା, ବହୁତ ଟ୍ରାକ୍ଟର ଛିଡ଼ା ହେଇଛି ଏଠାରେ ହେଲା। ଇଏ ହେଲା ଆମର ଆଇଚର ଟ୍ରାକ୍ଟର ହେଲା। ଆଉ ସେପଟେ ଆମର ରହିଲା ନ୍ୟୁ ହଲାଣ୍ଡ। ଏମିତି ବହୁତ ବିଭିନ୍ନ କମ୍ପାନୀର ଏଠାରେ ଆସିଛି ଟ୍ରାକ୍ଟର ଗାଡ଼ି ହେଲା। ହେଲା 135 ମଡ଼େଲ, ୟାର ସବୁଥିର ତାର ପ୍ରାଇସ୍ ଅଲଗା ଅଲଗା ରହୁଛି ହେଲା। ଏମିତି ଯେତିକି ସବୁ ଏଠି ଗାଡ଼ି ଦେଖୁଛନ୍ତି ହେଲା, ପ୍ରତ୍ୟେକ ଗାଡ଼ିର କଷ୍ଟ ଅଲଗା ଅଲଗା ରହୁଛି। ପମ୍ପ ସେଟ୍ ଲେଖା ହେଇଛି ହେଲା, ଏଇଠି ମିଳୁଛି ପମ୍ପ ସେଟ୍ ହେଲା। ଏଇଟା ଗୋଟେ ପମ୍ପ ସେଟ୍, କ'ଣ ପମ୍ପ ସେଟ୍ ଏଇଟା ତ ମୁଁ କେବେ ଦେଖିନି। ଏଇଟା ଲେଖା ହେଇଛି ପମ୍ପ ସେଟ୍ ମଡ଼େଲ, ତାର ପ୍ରାଇସ୍ ବି ଦେଖିଦେବେ ହେଲା। ଏମିତି ସବୁ ଜିନିଷ ଏଠାକୁ ଆସିଛି ସାଙ୍ଗମାନେ ହେଲା। ଏଇଟା ଗୋଟେ ଚକ ଲାଗିଛି ପାୱାର ଟିଲରଟା ବୋଧେ ହେଲା, ଏହା ଲଙ୍ଗଳ ଲାଗିବ ପରେ ହେଲା। ମାନେ ଅଧିକାଂଶ ଏଠାରେ ଟ୍ରାକ୍ଟର ଦେଖିବା ପାଇଁ ମିଳୁଛି ହେଲା। ଏଇଟା ହେଉଛି କୁବୋଟା କମ୍ପାନୀର ଟ୍ରାକ୍ଟର, ଆପଣ ଦେଖି ନିଅନ୍ତୁ କୁବୋଟା କମ୍ପାନୀର ଟ୍ରାକ୍ଟରଟା ଦେଖିବା ପାଇଁ କେମିତି ଦେଖାଯାଉଛି ହେଲା। 2 ପିସ୍ ଅଛି ହେଲା, ମଡ଼େଲ ଅଲଗା ଅଲଗା ରହୁଛି। ଆଉ ଏପଟେ ରହିଲା, ଏପଟ ସାଇଡ଼୍ଟା ମୁଁ ଯାଇନି ସାଙ୍ଗମାନେ, ଏବେ ଏପଟ ସାଇଡ଼୍ ଦେଖିବା। ଏଇଟା ହେଉଛି ମୋବାଇଲ ହଲର, ମୋବାଇଲ ହଲର ଦେଖିଦିଅନ୍ତୁ ତା ରେଟ୍ କ'ଣ ରହୁଛି ହେଲା, 1,02,000 ଟଙ୍କା ହେଲା। ତଳେ ଲେଖା ହେଇଛି, ଆପଣମାନେ ପଢ଼ି ନିଅନ୍ତୁ କ'ଣ ଲେଖା ହେଇଛି ହେଲା। ଯାହା ବି କିଛି ଜାଣିବା ପାଇଁ ଚାହୁଁଛନ୍ତି ମୁଁ ଦେଖାଇ ଦେଉଛି, ଆପଣମାନେ ନୋଟ୍ କରିନେବେ। ୟାର ପ୍ରାଇସ୍ ଦେଖନ୍ତୁ। ଆଉ ଗୋଟିଏ ଅଛି, ୟାର ପ୍ରାଇସ୍ ମଧ୍ୟ ଦେଖନ୍ତୁ।
ହେଲା। ଏଇଟା ସାଙ୍ଗମାନେ ହେଉଛି ଡ୍ରୋନ୍।
ଆସନ୍ତା ଯୋଉ 2025-26 ଆର୍ଥିକ ବର୍ଷରେ ବଜେଟରେ କୃଷି ଏବଂ ଆନୁଷଙ୍ଗିକ
ସିଏ ସବୁ ପାଣି ମଟର ହେଲା। ହୋଣ୍ଡା କମ୍ପାନୀର ପାଣି ମଟର ମଧ୍ୟ ରହିଛି ହେଲା। ତାର ପ୍ରାଇସ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା WXC ଫୁଲ୍ କଷ୍ଟ, ତାର ରେଟ୍ ଦେଖିଦିଅନ୍ତୁ ହେଲା। ହୋଣ୍ଡା କମ୍ପାନୀର ମଟର ରହୁଛି। ୟାର ପ୍ରାଇସ୍ ମଧ୍ୟ ଦେଖିଦିଅନ୍ତୁ, ସବସିଡ଼ି ମଧ୍ୟ ତାର କଷ୍ଟ ସହିତ ସବସିଡ଼ି ମଧ୍ୟ ଆପଣ ଲେଖା ହେଇଛି, ଆପଣ ଜାଣିପାରିବେ କେତେ ସବସିଡ଼ି ମିଳୁଛି, ତାର ଫୁଲ୍ କଷ୍ଟ କେତେ ରହୁଛି ଆଉ ସବସିଡ଼ି କେତେ ମିଳୁଛି, ଆପଣମାନେ ଦେଖିକି ଜାଣିପାରିବେ। ଏ 3.9 HPର ହେଲା। ୟାର କଷ୍ଟ ଦେଖିଦିଅନ୍ତୁ ଆଉ ତାର ସବସିଡ଼ି କେତେ ମିଳୁଛି ଆପଣ ଦେଖିନେବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆମର କେନ୍ଦୁଝର DD କଲେଜରେ କୃଷକ ଯାନ୍ତ୍ରିକ ମେଳାରେ ଯାହା ସବୁ ଆସିଥିଲା, ସବୁକିଛି ଆପଣଙ୍କୁ ମୁଁ ଏକ୍ସପ୍ଲୋର କରେଇ ଦେଇଛି। ଆପଣମାନେ ଦେଖିନେଲେ, ଜାଣିନେଲେ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି, କ'ଣ କ'ଣ ସବୁ ଆସିଛି। ପ୍ରତ୍ୟେକ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ହେଲା। ଆଉ କହିବାକୁ ଗଲେ ଆଜି ବହୁତ ଲୋକ ଏଠାକୁ ଆସିଛନ୍ତି, ହଜାର ହଜାର ଲୋକ ଏଠାକୁ ଆସିଛନ୍ତି, ଏଠାରେ ସାମିଲ ହୋଇଛନ୍ତି ଏବଂ ପ୍ରତ୍ୟେକ ଷ୍ଟଲରେ କିଛି ନା କିଛି ଆମକୁ ଦେଖିବା ପାଇଁ ମିଳୁଛି।
କିନ୍ତୁ ସେଇ କ୍ଷେତ୍ରରେ ମଧ୍ୟ ଆମେ ଅର୍ଥ ଭଣ୍ଡଳକାରୀ କୋଉମାନଙ୍କୁ ବୁଝିବା? ଡାଲି ଜାତୀୟ, ଭତ୍ତା,
ବହୁତ ଭଲ ଭଲ ଜିନିଷ ସବୁ ଆସିଛି। କେବେ ବି ମାନେ ଆକ୍ଚୁଆଲି ମୁଁ ଆଗରୁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆଜି କୃଷକ ଯାନ୍ତ୍ରିକ ମେଳାକୁ ମୁଁ ଆସିଛି ପ୍ରଥମ ଥର ପାଇଁ ହେଲା।
ଆଉ କଣ ପରିସ୍ର ଏବଂ ଡାଲି ଜାତୀୟ ହେଲା ଆପଣଙ୍କର କୋଳଥ, ବିରି, ମୁଗ ଇତ୍ୟାଦି
ଆଉ ଏଠାରେ ଦେଖିକି ସବୁ ମୋତେ ଜିନିଷ ଆକ୍ଚୁଆଲି ପ୍ରତ୍ୟେକ ଜିନିଷ ଦେଖିକି ଆକ୍ଚୁଆଲି ବହୁତ ସକ୍ ଲାଗୁଛି, କାହିଁକିନା ଏମିତି ସବୁ ଜିନିଷ ମଧ୍ୟ ରହିଛି ଚାଷ କରିବା ପାଇଁ। ସାଙ୍ଗମାନେ, ଏବେ ବହୁତ କିଛି ମାନେ କହିବାକୁ ଗଲେ ସରକାରଙ୍କ ତରଫରୁ କହିବାକୁ ଗଲେ ତାର କୋର୍ସ ସହିତ ତାର ସବସିଡ଼ି ମଧ୍ୟ ଆମକୁ ବହୁତ କିଛି ସାହାଯ୍ୟ ମିଳୁଛି।
ଏସବୁକୁ ଆମେ ପ୍ରାଧାନ୍ୟ ଦେଲେ
ତ ସେଥିପାଇଁ ଆଜି ଏଇ କୃଷକ ଯାନ୍ତ୍ରିକ ମେଳା ମାଧ୍ୟମରେ ପ୍ରତ୍ୟେକ ଯନ୍ତ୍ରପାତି ସବୁ ଏଠାକୁ ଆସିଛି ହେଲା। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଉ କିଛି ସମୟ ଆମେ ଟିକେ ଟ୍ରାଭେଲ୍ କରିଦେବା, ଭଲସେ ଟିକେ ବୁଲିବା, ତାପରେ ଆମେ ଘରକୁ ଯିବା।
ଏହାକୁ ପ୍ରାଧାନ୍ୟ ଦିଆଯାଉଛି। ମାଣ୍ଡିଆ ଗୋଟିଏ ହେଉଛି ପୋଷଣ ଯୁକ୍ତ ଏବଂ ଖାଦ୍ୟ ସୁରକ୍ଷା ଜନିତ ଇଏ ଗୋଟେ।
ସାଙ୍ଗମାନେ, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।